ସର୍ବପ୍ରଥମେ କିଏ କହିଥିଲେ ହେଲୋ? ଜାଣିଛନ୍ତି କି ହେଲୋର ଅର୍ଥ କ'ଣ? ଫୋନ୍ ଉଠାଇଲେ ହେଲୋ କ'ଣ ପାଇଁ କୁହାଯାଏ? ଏହି ହେଲୋ ଶବ୍ଦ କେଉଁଠୁ ଆସିଛି? ଏହି ହେଲୋର ପ୍ରକୃତ ରହସ୍ୟ କ'ଣ?
ଆପଣ କେବେ ଚିନ୍ତା କରିଛନ୍ତି କି ଫୋନ୍ ଉଠାଇବା ସମୟରେ ହ୍ୟାଲୋ କ'ଣ ପାଇଁ କୁହାଯାଇଥାଏ? ହ୍ୟାଲୋ ଶବ୍ଦର ଅର୍ଥ କ'ଣ ଓ ଏହା କେଉଁଠୁ ଆସିଛି? ଏହା ପଛର ରହସ୍ୟ କ'ଣ ରହିଛି? ଅଧିକାଂଶ ଲୋକ ଏହାକୁ ଏକ କଥିତ ଭାଷା ବୋଲି କହିଥାନ୍ତି ଓ ଅନ୍ୟ କେତେକଙ୍କ ମତରେ ଫୋନ୍ ଆବିଷ୍କାର କରିଥିବା ଗ୍ରାହାମ ବେଲଙ୍କ ପ୍ରେମିକାଙ୍କ ନାମ ଅନୁସାରେ ହେଲୋ ଦିଆଯାଇଥିଲା। ତେବେ ହେଲୋ ବିଷୟରେ ଏପରି କିଛି ଇତିହାସରେ କଥା ରହିଛି, ଯାହା ଆପଣ ହୁଏତ ଜାଣିନଥିବେ। 21 ନଭେମ୍ବର 1973କୁ ସାରା ଦୁନିଆ ବିଶ୍ୱ ହେଲୋ ଡେ ଭାବରେ ପାଳନ କରିଆସୁଛି। କୁହାଯାଏ ଯେ ଟେଲିଫୋନର ଜନକ ଗ୍ରାହାମ ବେଲ୍ ନିଜ ପ୍ରେମିକାର ପ୍ରେମରେ ଏତେ ମାତ୍ରାରେ ପାଗଳ ଥିଲେ ଯେ ସେ କେବଳ ବିଶ୍ୱକୁ ଟେଲିଫୋନ୍ ଦେଇନାହାନ୍ତି, ଏହା ସହିତ ଦୁନିଆର ଟେଲିଫୋନ୍ ଉଠାଇବା ସମୟରେ ବ୍ୟବହୃତ ହେଉଥିବା ହାଲୋ ଶବ୍ଦକୁ ମଧ୍ୟ ଦେଇଛନ୍ତି। ଏହାର କାରଣ ତାଙ୍କର ପ୍ରେମିକାଙ୍କ ନାମ ମାର୍ଗେଟ୍ ହେଲୋ ଥିଲା। 1992 March 5 New York Times report ଅନୁସାରେ ଫୋନ୍ ଉଠାଇବା ସମୟରେ କୁହାଯାଉଥିବା ହ୍ୟାଲୋ ଶବ୍ଦକୁ ବିଶିଷ୍ଟ ବୈଜ୍ଞାନିକ ଥୋମାସ ଆଲଭା ଏଡିସନ୍ ଦେଇଥିଲେ, ଯିଏ ସାରା ଦୁନିଆରେ ଆଲୋକର ଆବିଷ୍କାର କରି ଆଲୋକିତ କରିଥିଲେ। ଏଡିସନ୍ ପ୍ରକାଶିତ କରିଥିଲେ ଏକ ଚିଠି ଅନୁସାରେ ଗ୍ରାହାମ ବେଲ୍ ଫୋନ୍ ଉଠାଇବା ପରେ ହ୍ୟାଲୋ ଶବ୍ଦ ଦେବାକୁ ଚାହୁଁନଥିଲେ, ସେ ଆହୋ ଶବ୍ଦ ଦେବାକୁ ଚାହୁଁଥିଲେ। କିନ୍ତୁ ଏହି ଶବ୍ଦକୁ ସେହି ସମୟରେ କୌଣସି ବ୍ୟକ୍ତିଙ୍କୁ ଡାକିବା ପାଇଁ ବ୍ୟବହାର କରାଯାଉଥିଲା। ଅକ୍ସଫୋର୍ଡ ଡିକ୍ସନାରୀ ଅନୁସାରେ ହେଲୋ ଶବ୍ଦ ପ୍ରଥମ କରି 1827 ମସିହାରେ ପ୍ରୟୋଗ କରାଯାଇଥିଲା। ଏହାର ଅର୍ଥ ହାଏ ନୁହେଁ। 1830 ଦଶକରେ ହେଲୋ ଶବ୍ଦକୁ ପ୍ରୟୋଗ କରାଯାଇ ଲୋକଙ୍କ ଧ୍ୟାନ ଆକର୍ଷଣ କରାଯାଉଥିଲା। ହେଲୋ ଶବ୍ଦ ହାଲା ଅଥବା ହୋଲୋରୁ ସୃଷ୍ଟି ହୋଇଛି, ଯାହା ଏକ ଜର୍ମାନ କିମ୍ବା ଫ୍ରାନ୍ସୀ ଶବ୍ଦ, ଯାହାର ଅର୍ଥ କିପରି ଅଛ ବା ତୁମେ ସେଠାରେ ଅଛ କି ବା କ'ଣ ତୁମେ ଶୁଣିପାରୁଛ। ତୀର୍ଥକ୍ଷେତ୍ର ଲାଇଭ୍।